ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାରେ ପ୍ରଶାସନ ଜାଣିଶୁଣି ବିଳମ୍ବ କରୁଥିବାରୁ କରଞ୍ଜିଆ ବିଇଓଙ୍କ ଅଫିସ ବନ୍ଦ କରି ଅଫିସ ସମ୍ମୁଖରେ ଆଜିଠାରୁ ଗଣଧାରଣାରେ ପ୍ରାଥମିକ ଶିକ୍ଷକ ସଂଘ। ସୂଚନା ଅନୁସାରେ ଲେବୁଲ 5 ବିରୁ ଲେବୁଲ 4 ଓ ଗ୍ରାଜୁଏଟ୍ ଟିଚର ପଦବୀକୁ ପଦୋନ୍ନତି ଦେବା ପାଇଁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାନସିକତା ଅଭାବରୁ ପଦୋନ୍ନତ ହୋଇପାରୁନାହିଁ। ଗତ ମାସ ପଦୋନ୍ନତ ନ ହେବା ଫଳରେ ଗତ ମାସରେ ବଢ଼ିବାକୁ ଥିବା ଦରମା ହରାଇବା ସହ ଶିକ୍ଷକମାନଙ୍କ ମଧ୍ୟରେ ହତାଶର ଭାବ ତିଆରି ହୋଇଛି। ଆମେ ତ ଆମ କାମ କରୁଛୁ, ପ୍ରଶାସନ କାହିଁକି ତାଙ୍କ କାମ କରୁନାହାନ୍ତି ବୋଲି ଶିକ୍ଷକ ସଂଘ ପ୍ରଶ୍ନ କରିଛି। ପ୍ରଶାସନର ଏଭଳି କାଳକ୍ଷେପଣ ନୀତି ପ୍ରତିବାଦରେ ଶନିବାର ସୁଦ୍ଧା ପଦୋନ୍ନତି ଦିଆନଗଲେ ସୋମବାରଠାରୁ କରଞ୍ଜିଆ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘ ସ୍ପଷ୍ଟ ଘୋଷଣା କରିଥିଲା। ତାହା ଅନୁଯାୟୀ ଆଜି ଧାରଣା ଓ ବିରୋଧ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପ୍ରେମାନନ୍ଦ ସେଠୀ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ପ୍ରଧାନଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣାରେ ସାମିଲ ଅଛନ୍ତି।
ଶିକ୍ଷକମାନଙ୍କର ପଦୋନ୍ନତିରେ ବିଳମ୍ବ ହୋଇଛି। ଆମର ଏଇଟା ଜୁନ୍ ମାସ 30 ତାରିଖ ସୁଦ୍ଧା ସରିଯିବା ଦରକାର ଥିଲା। ସେ ଲେବୁଲ୍ 5, ବର୍ତ୍ତମାନ ଆମର ଲେବୁଲ୍ 5 ବିରୁ ଲେବୁଲ୍ 4 ଆଉ ଗ୍ରାଜୁଏଟ୍ ଟିଚରକୁ ପ୍ରମୋସନ୍ ହେବାର ଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନର ଅବହେଳା ହେତୁ ଜୁନ୍ 30ରୁ ବର୍ତ୍ତମାନ ଆଜି ଜୁଲାଇ ସରିକି ଅଗଷ୍ଟ ମାନେ ସରିଲାଣି। ସେ ବିଷୟରେ କୌଣସି ଆମର ପ୍ରଶାସନ ସେଥିରେ ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନଥିବ, ସେତେ ପର୍ଯ୍ୟନ୍ତ ଆମର ଶାନ୍ତି ଶୃଙ୍ଖଳାରେ ଧାରଣା ଚାଲୁଥିବ।
ଏହା ରିଲେ ଧାରଣାରେ?
ହଁ, ରିଲେ ଧାରଣାରେ।
ଏ ବାବଦରେ ଆପଣ ଦାବି କାହା କାହା ପାଖରେ ଉପସ୍ଥାପନ କରିଥିଲେ?
ଡିଓଙ୍କ ପାଖକୁ, ଆମର ବିଓଙ୍କ ଆମର ଏଠି ମାଧ୍ୟମରେ ଡିଓଙ୍କ ପାଖକୁ ପଠାହେଇଛି। ଶୁକ୍ରବାର ଦିନ ଆମର ଦିଆଯାଇଛି, ଆମର ମେମୋରାଣ୍ଡମ୍ ଦିଆଯାଇଥିଲା। ଆଗରୁ ମଧ୍ୟ ଆମର ମନ୍ତ୍ରୀ ମହୋଦୟଙ୍କୁ ଆମେ ଦେଖା ବି କରିଥିଲୁ। ଜିଲ୍ଲା ପ୍ରଶାସନ ଡିଓଙ୍କୁ ମଧ୍ୟ ଆମେ ଫୋନ୍ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ବିଷୟରେ କିଛି ବି ଉତ୍ତର ଦେଲେନି ସେଭଳିଆ। ତେଣୁ ଯେମିତି ନହେଲା, ଆମେ ଏଇ ପନ୍ଥା ଅବଲମ୍ବନ କଲୁ ଆଉ।
ଆପଣ ଯେତେ ଜଣ ଶିକ୍ଷକ ଏଠାରେ ଉପସ୍ଥିତ ଅଛନ୍ତି, ସେତିକି ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବ ନା ବନ୍ଦ ଥିବ?
ନାଇଁ, ଶିକ୍ଷା ସେଥିରେ ଆମେ କିଛି କରିନୁ। ଶିକ୍ଷାଦାନ ଜାଗାରେ ଚାଲିଛି। ଆବଶ୍ୟକତା, ହଁ, ଆମର କୌଣସି ଶିକ୍ଷାଦାନର ଅବହେଳା ନାହିଁ। ସ୍କୁଲ ଠିକ୍ରେ ଚାଲିଛି, ଶିକ୍ଷାଦାନ ଚାଲିଛି ଆମର, ସେଥିରେ କୌଣସି ବାଧାପ୍ରାପ୍ତ ହେବ ନାହିଁ।
ସେମାନେ ଯେଉଁ ପଦୋନ୍ନତି ପାଇବା କଥା, ତାଙ୍କୁ ପଦୋନ୍ନତି ସଠିକ୍ ଟାଇମ୍ରେ ଦିଆଯାଇନି, ତା ବାବଦରେ କ'ଣ କହିବେ?
ପଦୋନ୍ନତି ଦେବାର ତ ବିଓଙ୍କର ବା ଆମ ଅଫିସର କିଛି କ୍ଷମତା ନାହିଁ। ଏଇଟା ଯେଉଁମାନେ ଇଲିଜିବଲ୍ ଟିଚର, ଯେଉଁମାନଙ୍କର ପ୍ୟାନେଲରେ ପଡ଼ିବ, ତାଙ୍କ ଲିଷ୍ଟ ଯାଇଛି। ସେଇଟା ଜିଲ୍ଲା ସ୍ତରରୁ ଡିଓ ମୟୂରଭଞ୍ଜ ତରଫରୁ ତାଙ୍କର ଯାହାର ଆସିବ, ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାମ ହେବ। ଆମ ପାଖରେ କିଛି କାମ ପେଣ୍ଡିଂ ନାହିଁ ସେମିତି।
ତ ଏ ଯେଉଁ ଧାରଣା ପ୍ରଦର୍ଶନ ବସିଛନ୍ତି, ତାଙ୍କ ଦାବି କେବେ ସୁଦ୍ଧା ପୂରଣ ହେଇପାରିବ ଆଶା କରାଯାଏ?
ତାଙ୍କ ଦାବି ପୂରଣ କଥା ଆମେ କହିପାରିବା ନାହିଁ, କାହିଁକିନା ଆମେ କିଛି ମନ୍ତବ୍ୟ ଦେଇପାରିବା ନାହିଁ ଏଥିପାଇଁ। ଯେଟା ଆମ ଲେବୁଲରେ କାମ ନାହିଁ, ଏଇଟା ଉପର ମହଲରେ କାମ ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜଙ୍କ ନିର୍ଦ୍ଦେଶରେ ଯାହା ହେବ।
ଏ ବିଷୟରେ ସେ ତାଙ୍କୁ ଆପଣ ମାନେ ଅବଗତ କରିଛନ୍ତି?
ଆମର ଶିକ୍ଷକ ସଂଘ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ, ଆମେ ସେଇଟା ସାର୍ଙ୍କ ପାଖକୁ ପଠାଇ ଦେଇଛୁ ଏବଂ ଫୋନ୍ରେ ବି କଥା ହେଇଛୁ।
ଆଜି ଯେଉଁ ଧାରଣାରେ ବସିଛନ୍ତି, ତା କେଉଁ ଦାବି ନେଇକି ଆପଣମାନେ ଆସିଛନ୍ତି?
ଆମେ ଲେଭେଲ ବିରୁ ଗ୍ରାଜୁଏଟ୍ ଟିଚରକୁ ପଦୋନ୍ନତି ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟକ୍ରମ ଆଗଉ ନାହିଁ, ଯାହାଫଳରେ ଆମର ସବୁ ଶିକ୍ଷକମାନଙ୍କର ଅଶେଷ କ୍ଷତି ହେଉଛି। ତେଣୁ ଆମେ ବାଧ୍ୟ ହୋଇକି ଧାରଣାରେ ବସିଛୁ।
କେବେରୁ ଆପଣ ପଦୋନ୍ନତି ପାଇବା କଥା?
ଆମେ ଜୁନ୍ 30ରୁ ସାର୍ ପାଇବା କଥା ନିୟମତଃ, କିନ୍ତୁ ଏପର୍ଯ୍ୟନ୍ତ ତ ତାର କିଛି କାର୍ଯ୍ୟକ୍ରମ ଆଗଉ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଧାରଣାରେ ବସିଛୁ।
Bureau report, Utkal Pratidin news.